ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଅବସରରେ କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳା ସର୍ବାଙ୍ଗ ଚନ୍ଦନ ବେଶରେ ବିମଣ୍ଡିତ ହୋଇଛନ୍ତି। ମାଙ୍କ ସର୍ବାଙ୍ଗ ଶରୀରରେ ଆଜି ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଲାଗି ହୋଇଛି ସୁବାସିତ ଚନ୍ଦନ। କୋଭିଡ କଟକଣା ଯୋଗୁଁ ଭକ୍ତଙ୍କ ପାଇଁ ମନ୍ଦିର ଭିତରକୁ ପ୍ରବେଶ ବାରଣ କରାଯାଇଥିଲା। ଗ୍ରୀଷ୍ମକାଳରେ ଗରମ ଦାଉରୁ ଶୀତଳତା ପାଇଁ ପ୍ରତିବର୍ଷ ଜ୍ୟେଷ୍ଠ ପୂର୍ଣ୍ଣିମାରେ ମା ମଙ୍ଗଳାଙ୍କ ସର୍ବାଙ୍ଗ ଚନ୍ଦନ ବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ମଙ୍ଗଳାଙ୍କର ଚନ୍ଦନ ବେଶ ପାଇଁ ମଙ୍ଗଳା ମନ୍ଦିର ପ୍ରଶାସନ ପକ୍ଷରୁ 5 କିଲୋ ବାସଚନ୍ଦନ କାଠ, 200 ଗ୍ରାମ ଶ୍ରୀକର୍ପୂର, 5ଟି ଅଗୁର ଯୋଗାଇ ଦିଆଯାଇଥିଲା। ଆଜି ଦ୍ୱିପହର ଧୂପ ପରେ ମାଙ୍କ ଦେହରେ ଚନ୍ଦନ ଲାଗି ହୋଇଥିଲା। ଏହିପରେ ବେଶ କରାଯାଇ ମାଙ୍କୁ ଗଜରାମାଳରେ ସଜ୍ଜିତ କରାଯାଇ ଦ୍ୱାର ଫିଟାଯାଇଥିଲା। ପରେ ସ୍ୱତନ୍ତ୍ର ପୂଜା କରାଯାଇ ଆଳତି ଆରମ୍ଭ ହୋଇଥିଲା। ମା ମଙ୍ଗଳାଙ୍କ ଚନ୍ଦନ ବେଶ ସମ୍ପନ୍ନ ପରେ ଲାଗି ହୋଇଥିବା ଚନ୍ଦନରୁ ବଳକା ଛଡ଼ା ଚନ୍ଦନକୁ ମଙ୍ଗଳାଙ୍କ ସେବାୟତମାନେ ପରସ୍ପର ମଧ୍ୟରେ ବୋଳି ହୋଇଥିଲେ।
ପରମ ବୈଷ୍ଣବୀ ଜଗନ୍ନାଥ ମହାପ୍ରଭୁଙ୍କୁ ଆଜ୍ଞା ଦେଉଛନ୍ତି ନବକଳ ସମୟରେ। ତେଣୁ ମା ହେଲା ଆଦ୍ୟାଶକ୍ତି। ତେଣୁ ଏଇ ମା ମଙ୍ଗଳାଙ୍କୁ ଏଇ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ଆଜି ସର୍ବାଙ୍ଗ ଚନ୍ଦନ ବେଶ କରାଯାଇଛି।
ପ୍ରଭୁଙ୍କର ଯେଉଁ ସ୍ନାନ ବେଶ ସ୍ନାନ କରାଯାଏ, ସେ ସ୍ନାନ ପରେ ସନ୍ଧ୍ୟା ଆଳତି ପୂର୍ବରୁ ମାଆଙ୍କର ବେଶ ସମାପନ କରି କବାଟ ଖୋଲାଯାଏ। ଏବଂ ଶୀତରେ ଚନ୍ଦନ ଯେଉଁ ବେଶ ହୁଏ, ମାଆଙ୍କର ପୁରା ପାଦ ପଦ୍ମ ଠାରୁ ପୁରା ମୁଖାରବିନ୍ଦ ସହ ସାରା ଶରୀରରେ ଚନ୍ଦନ ଲେପନ କରାଯାଏ।
ପ୍ରଶାସନ ତରଫରୁ ଯେଉଁ କରୋନା ମହାମାରୀ ରୋଗ ବ୍ୟାପିଛି, ସେଇ ସକାଶେ ଆଜି ବର୍ତ୍ତମାନ ମନ୍ଦିର ବନ୍ଦ ରଖାଯାଇଛି। ଆମେ ଆଉ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିପାରୁନୁ।